ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖ, ସକାଲୁ ଇଟା ବ୍ଲଗ୍ ଆରମ୍ଭ ହେଇଛେ। ଆଉ ଇଟା ଗାଧି ଗୁଧା କରି ଆଇଲି, ପୂଜାପୂଜି କରିସାରିଲି, ଆଉ ଟିକେ ବ୍ଲଗ୍ଟା ଆରମ୍ଭ କରିଦେସି ଇନ ବୋଲି ଭାବଲି। ଆଉ ତ ଆଜି ଇପି ବନେଇଥିଲି, ଦେଖଉଛେଁ ରହ ଆପଣମାନଙ୍କୁ ବେକ୍। ତ ଦେଖୁନ୍ ମୋର୍ ଇପି। ଆସୁନ୍, କିଏ କିଏ ନି ଖାଇବାର୍ ତାହେଲେ ବେଲେ ଖାଏମା। ଆଉ ଇପି କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ କରି କରି ଜଣାବେ। ମତେ ତ ଇପି ବହୁତ ବଢ଼ିଆ ଲାଗ୍ସି, ପୁରା ଏକଦମ ମସ୍ତ। ଭଲ୍ ବନେଇଛେ ବି, ଭଲ୍ ଲାଗୁଛେ। ଇପିକେ ସାଧା ବନାଲେ ବି ଭଲ୍ ଲାଗ୍ସି, ଆଉ ଅଣ୍ଡା ଦେଇକରି ବି ବନାଲେ ଭଲ୍ ଲାଗ୍ସି। ବାକି ଅଣ୍ଡା ଆଜି ନି ଦେଇନ, ଆମେ ଗୁଟେ ନିକେ ଯିମୁ ତ ହେଥିର୍ଲାଗି ଅଣ୍ଡା ଦେଲାଟା ନାଇଁ ଖାଉଁ ବଏଲି, ଆଉ ଅଣ୍ଡା ନି ଦେଇ, ବାକି ଅଣ୍ଡା ଦେଇକରି ବନାଲେ ଭଲ୍ ଲାଗ୍ସି। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍। ଆଉ କେନ୍କେ ଯିମୁ ଆଜି, କାଣା କର୍ମୁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଜି ତ ରନ୍ଧା ବଢ଼ା ନାଇଁନ, ତ ସେ ଜାଗାକେ ଯାଇକରି ଫେର୍ କଥା ଲାଗ୍ମା। ତ ମୁଇଁ ଖାଇ ପକାସି ଜଲ୍ଦି ଜଲ୍ଦି ଆଉ ରେଡ଼ି ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଘରୁ ବାହାରି ଗଲୁନ ଯିବାର୍ କେ ସେନ୍କେ। ଆଉ ଆଦର୍ଶ ଆଉ ମୁଇଁ ଯାଉଛୁଁ, ତାର୍ ବାପା ନି ଯିବାର୍, ତାହାକୁ ଭଲ୍ ନାଇଁ ଲାଗଲା ପରେ ଯେ ନାଇଁ ଯା ମୁଇଁ ବଏଲେ, ବେଲେ ନି ଯିବାର୍, ସେ ଅଛନ୍ ଘରେ, ଡ୍ୟୁଟିନୁ ନି ଆସବାର୍ ତାଲି କହୁନ୍ ତ। ଆଉ ଆମେ ଇଟା ବାହାରଲୁ ଦୁଇ ମା ପୁଅ। ତ ଆଦର୍ଶକେ ମୁଇଁ ବସେଇକରି ନେଇ ପାରବା କି ନି ସ୍କୁଟିରେ ବଲୁଥିଲି ଆର୍ ଭାବୁଥିଲି, ବାକି ପାରୁଛେ ନେଇ ମତେ ଆଜି। ମତେ ବହୁତ ଖୁସି ଲାଗଲା ଯେ ମୋର୍ ପୁଅ ମତେ ବସେଇକରି ନେଇ ପାରଲାନ ବୋଲିକରି। ନାଇଁ ହେଲେ ମୁଇଁ ନେଇଥିତି ବସେଇକରି ତାହାକେ ଯେ ମୁଇଁ ପାରସି, ବାକି ଟିକେ ଭିଡ଼ ଜାଗାକେ ଟିକେ ଡର୍ ଲାଗ୍ସି ମତେ ତ। ବେଲେ ଇଆଡ଼େ ଏକା ବାକି ରାସ୍ତା ଭିଡ଼ ନାଇଁନ, ଟାଉନ୍ ଭିତରକେ ଯିବାର୍କେ ଟିକେ ଡର୍ ଲାଗ୍ସି ବସେଇକରି କାହାକେ ନେବାର୍ ଲାଗି। ଏକଲା ତ ଯାଇପାରସି ହେନ୍ତା, କାହାକେ ବସେଇକରି ନି ନେବାର୍ କେଭେ। ବାକି ଇଆଡ଼େ ଇଟା ମେଲା ଜାଗା ତ ଇଆଡ଼େ ଯାଇଛୁଁ। ତ ମତେ ବସେଇକରି ନେବୁ କେଁ ବଏଲି ବେଲେ ହଁ ବଏଲା, ବେଲେ ହେଟା ଯାଉଛୁଁ ଦୁଇ ମା ପୁଅ ସ୍କୁଟିଥି। ଆଉ ହେଟା ଆଗେ ଆଗେ ଯାଉଛନ୍ ସେଆଡ଼େ। ଦେଖୁନ୍, ହେଟା ଶ୍ରେୟା ଘରେ, ଶ୍ରେୟା ଆଉ ତାକର୍ ମା ଆଉ ତାକର୍ ଭାଇ କରି। ଆଉ ଆଦର୍ଶ ଆଉ ଶ୍ରେୟାର ଭାଇ କରି ଦୁଇ ଜଣ ବହୁତେ ସାଙ୍ଗ ହେସନ୍, ତ ଫ୍ରେଣ୍ଡସ୍ ଦୁଇ ଜଣ। ତ ଚାଲୁନ୍ ଯିମା। ଆଉ ଦେଖୁନ୍, ଇଟା ଆମେ ସେ ଜାଗାକେ ପହଞ୍ଚି ବି ଆସ୍ଲୁନ। ଆଉ ଇଟା କାହିଁ ଆସିଛୁଁ ଯେ କହିଦଉଛେଁ, ଶୁନୁନ୍। ଆମେ ଆଦର୍ଶର କ୍ଲାସ୍ ଟିଚର୍, ତାଙ୍କର୍ ବାବୁ ଗୁଟେ ହେଇଛେ ବେଲେ ସେ ଛୁଆର ଭାତ ଖୁଆ କରୁଥିଲେ, ତ ଡାକିଥିଲେ ଆମକୁ। ଟ୍ୟୁସନ୍ ବି ପଢ଼ାସନ୍ ଆଉ କ୍ଲାସ୍ ଟିଚର୍ ବି ହନ୍, ତ ହେଥିର୍ଲାଗି ଇଟା ଆଇଛୁଁ। ଆଉ ଚାଲୁନ୍, ଇଟା ଦେଖୁନ୍, ପୂଜା କରିସାରିଥିଲେନ ଆମେ ଆଇଲୁ ବେଲକେ, ଲେଟ୍ରେ ଟିକେ ଆମେ ଆସ୍ଲୁ ତ, ବେଲେ ଇଟା ସତ୍ୟନାରାୟଣ ପୂଜା କରିଛନ୍ ଆଉ ଭାତ ଖୁଆବେ ଆଜି ସେ ଛୁଆର। ତ ଏଇଟା ପହଞ୍ଚିଲୁ ଆଉ ମହାପ୍ରଭୁକେ ଏଇଟା ନମସ୍କାର କରୁଥିଲୁ, ପୂଜା କରିସାରିଥିଲେ ନ। ଚାଲୁନ୍ ଦେଖମା, ସେ ବାବୁ ସାଙ୍ଗେ ଭେଟ କରାମି ଆପଣମାନଙ୍କୁ। କେତେ କ୍ୟୁଟ୍ଟେ ଛୁଆ ହେଇଛେ, ବହୁତ ସୁନ୍ଦର ଛୁଆଟେ।
ଭିଡ଼ିଓ ବନଉଛେ, ଦେଖବା। କେନ୍ତା କରି ଯେ ଆମରଟା କେନ୍ତା, ମୋରଟା କେନ୍ତା କରି ଦିଶବା ଉଲ୍ଟା ବନାଲେ? କେନ୍ତା କରି? ଏସି। ମୁଇଁ ଏନ୍ତା କରି ବନାସି ବୁଆ।
ଏ ବୁ, ବାବୁ, ଏ ବୁ। ସବୁ ଘିଚୁଛି ହଇ। ବାବୁ।
ହଁ।
ଆ ଦେଖ ବାବୁକେ କେନ୍ତା କରୁଛି।
ହସିଲେ ବେଟା, ହସିଲେ। ହସିଲେ, ହସିଲେ।
ଏ ଦେଖ, ଶ୍ରେୟା ମା। ଦେଖ, ଦେଖ, ଦେଖ। ଇଏ। ସୁନ୍ଦରା ଛୁଆ। ଆଉ ଦେଖୁନ୍, ଇଟା ଖାନା ପିନା ରେଡ଼ି ହେଇ ବସଲାନ, ଆଉ ଆନଲେନ, ଭୁଜି ଦେବେ ଇହାଦେ। ତ ଆମେ ବି ଖାଇ ପକାମୁ ଆଉ ଯିମୁ। ଆଉ ଇଟା ଦେଖୁନ୍, ସବୁ ଗୁରୁଜୀ ଗୁରୁମା ମାନେ ସ୍କୁଲର ଆସିଗଲେନ, ଆଉ ତାକରଟା ଶିଶୁ ମନ୍ଦିର, ହେଥିର୍ ଲାଗି ଟିଚର୍ ମାନଙ୍କୁ ଗୁରୁଜୀ ଗୁରୁମା କହେସନ୍ ଛୁଆମାନେ। ତ ତାକର୍ ଗୁରୁମା ଗୁରୁଜୀ ମାନେ ସବୁ ଆସିଥିଲେ, ତ କଥାବାର୍ତ୍ତା ଏଟା ଲାଗୁଥିଲୁ। ଆଉ ଦେଖୁନ୍, ଖାଇବାଟା ଆମେ ଆନଲୁନ, ଆଉ ବହୁତ ଆଇଟମ୍ ବନେଇଥିଲେ, ଭଲ୍ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା ଯାହା ବି ବନେଇଥିଲେ। ଆଉ ସବୁ ଥିଲା।
ମହା ମୁସ୍କିଲ କଥା।
ତ ଚାଲୁନ୍ ଆମେ ଖାଇ ପକାସୁଁ।
ଖ, ଖ।
ଆରୁ ତାପରେ ଯିମା। ଆଉ ଦେଖୁନ୍, ଇଟା ଆମେ ଖାଇ ବସଲୁନ ଆରୁ ଭୁଜି ଷ୍ଟାର୍ଟ ହେଇଗଲାନ ଆଉ ସମସ୍ତେ ଖାଉଛନ୍। ଆଉ ସିଆଡ଼େ ହେଟା ଆଦର୍ଶ ଆଉ ସୌରଭ ଖାଉଥିଲେ, ହାଡ଼େ ସେ ଚେଙ୍କିଥିଲେ, ତାକର୍ ଭିଡ଼ିଓ ଟିକେ ବନଉଥିଲି ବେଲେ ଗୁରୁଜୀ ମାନଙ୍କର ପାଖେ ଠିଆ ହେଇକିରି ଖାଉଛନ୍। ଆଉ ତାପରେ ଏଇଟା ଖାଇ ସାରିଲା ପରେ ପଲେଇ ଆସ୍ଲୁ।
ଚାଲ।
ତ ଏଇଟା ଫେର୍ ଗୁଟେ ନିକେ ଯିମୁ।
ଚାଲ।
କାଣା ବୋଲଛୁ ରେ ପୁଚକି? କାଣା ବୋଲଛୁ?
ତ ଦେଖୁନ୍, ଏଇଟା ଫେର୍ ଗୁଟେ ଜାଗାକେ ବାହାରଲୁନ, ଆଉ ଗୁଟେ ଭାତ ଖୁଆ ଘର ଥିଲା, ତ ହେନକେ ଫେର୍ ଯାଉଛୁଁ। ଆଉ ମୁଇଁ ନି ଯାନ କାଁ ବୋଲୁଥିଲି, ଭାବୁଥିଲି ବେଲେ ହେଟା ଶ୍ରିୟା ମା ଜବରଦସ୍ତି କଲେ, ଚାଲ ଚାଲ ଯିମା ଚାଲ ବୋଲିକରି ବେଲେ ହେଟା ଫେର୍ ଯାଉଛୁଁ। ବାଟେ ଏକା ପଡ଼ବାନ, ହେନ ଟିକେ ଅଟକି ଦେମୁ। ଆଉ ହେନ ଆମେ ଖାନା ପିନା ନି କରିନ, ଭାତ ଭୁତା ନି ଖାଇନ। ତ ଚାଲୁନ୍ ହେନକେ ଯିମା, ଆଉ କାଣା କରୁଛୁ ହେନ ଯେ ହେନ ବି ଦେଖାମି ଆପଣମାନଙ୍କୁ। ତ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍। ଏବେ ଦେଖୁନ୍, ଇଟା ପହଞ୍ଚି ଆସିଲୁନ ସେନ୍କେ। ଆଉ ଇଟା ଗୁଟେ ମଣ୍ଡପ, କଲ୍ୟାଣ ମଣ୍ଡପ। ତ ଇନ ହଉଥିଲା ସେ ଆଉ ଗୁଟେ ଶ୍ରିୟାର ସାଙ୍ଗର ଭାଇ ସେଟା ହଉଥିଲା ଭାତ ଖୁଆ ସେ ଛୁଆର। ତ ଚାଲୁନ୍ ଯିମା, ସେନ ବି ଦେଖମା କେନ୍ ଛୁଆ କାଣା ଯେ। ତ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍ ଆପଣମାନେ। ଆଉ ଇଟା ଦେଖୁନ୍ ସେ ବାବୁକେ, ଆଉ ଇଟା ବି କ୍ୟୁଟ୍ ବାବୁଟେ, ବାକି ଇ ଟିକେ ଛୋଟ୍ ଅଛେ ତାଲି ବାଗିର୍ ଲାଗୁଛେ। ସେ ବାବୁନୁ ଇ ଟିକେ ଛୋଟ୍ ଅଛେ ତାଲି, ସେ ଟିକେ ବେଶୀ ବଡ଼୍ ହେଇଗଲାନ ଆଉ ଟିକେ ଛୋଟ୍ ଅଛେ ତାଲି, ତ ଚୁପ୍ ପଡ଼ିକରି ଥିଲା। ଆଉ ସେ ପୁରା ବହୁତ ଚଞ୍ଚଳଟେ। ଆଉ ତାପରେ ହେନ ପଇସା ପୁସି ଦେଇଦେଲୁ ସେ ଛୁଆକେ। ଆଉ ଇଟା ତାପରେ ଖାଇବାର୍ ଲାଗି ଆସ୍ଲୁ। ଖାଇବାର୍ ଲାଗି ବେଲେ ଆମେ ତ ହେନୁ ଭୁଜି ଖାଇକରି ଆସିଥିଲୁ, ବେଲେ ଇନ ଆଉ ଲଞ୍ଚ ନି କରିନ, ବେଲେ ଭାତ୍ ନି ଖାଇନ ତାର୍ ମାନେ। ଆଉ ଇନ ଇଟା ଗୁପଚୁପ୍ ଦଉଥିଲେ, ଆଇସ୍କ୍ରିମ୍ ଦଉଥିଲେ, ଖିରି ମିଠା ଇଟା କାଣା କାଣା ବେଲେ ହେଟା ଟିକେ ଟିକେ ଖାଇଦେମା ବୋଇଲେ। ତ ମୁଇଁ ଖାଲି ଆଇସ୍କ୍ରିମ୍ ଟିକେ ଖାଇଲି ଆଉ ଗୁପଚୁପ୍ ଟିକେ ଖାଇଲି। ଆଉ ଆମେ କିଏ ଭାତ୍ ନି ଖାଇନ, ସେମାନେ ବି ନି ଖାଇ। ଆଉ ହେଟା ଆଇସ୍କ୍ରିମ୍ ଟିକେ ଟିକେ ଖାଉଛୁଁ ସମସ୍ତେ। ଆଉ ଏଇଟା ଭିଡ଼ିଓ ଟିକେ ବନେଇଛେଁ ଦେଖୁନ୍। ଆଉ ପଲେଇ ଆସ୍ଲୁ ତାର୍ ପରେ ବେଶୀ ବେଲ୍ ନି ରହି। ଆଉ ଦେଖୁନ୍, ଏଇଟା ଶ୍ରିୟା ଆଉ ସେ ଯେନ୍ ତାକର୍ ସାଙ୍ଗ କହୁଥିଲି, ହେ ତାର୍ ହେ ଛୁଆର ଭାଇ ଏ ହେଟା। ତ ଟିକେ ଆସ ଭିଡ଼ିଓକେ ବଏଲି ବେଲେ ହେଟା ଦୁଇଟା ଏଇଟା ହଉଛନ୍ ଫଟୋ ଦେଖୁନ୍। ଆଉ ହେନ ହେଟା ପ୍ରୋଗ୍ରାମ୍ କରୁଥିଲେ ଷ୍ଟେଜ୍ରେ, ଜଣେ ଭଜନ ଗାଉଥିଲେ, ତ ଭଲ୍ ଲାଗୁଥିଲା, ସମସ୍ତେ ଶୁଣୁଥିଲେ ବସିକିରି। ଆମେ ବି ଟିକେ ଶୁଣଲୁ ଆଉ ପଲେଇ ଆସ୍ଲୁ ତାର୍ ପରେ।
2:41 ହେଇଛି।
ଆଉ ହେଟା ଦେଖୁନ୍, ଖାଇସାରଲୁ, ଆଇସ୍କ୍ରିମ୍ ବସିକିରି ଖାଉଥିଲୁ। ଏଟା ଆଦର୍ଶ ଆଉ ସୌରଭ ଥିଲେ, ବସିଥିଲେ। ଆଉ ତାରପରେ ଏଇଟା ଘରକେ ପଲେଇ ଆସ୍ଲୁନ। ତ ଆଜିର ବ୍ଲଗ୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ କରି କରି ଜଣାବେ। ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ଆଉ ନୂଆ ଯଦି କିଏ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗିଛେ ବେଲେ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଫେର୍ ଏନ୍ତା ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ଆଉ ଏଇଟା ତ ଘରକେ ପହଞ୍ଚି ଗଲୁନ ଆମେ, ଏବେ ମୁଇଁ ରହେଲି, ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ଟାଟା।